Good morning ସମସ୍ତେ। I Hope ଭଲରେ ଥିବେ। ମୁଁ ତ ବଢ଼ିଆ ସେ ଅଛି, ବିନ୍ଦାସ ଅଛି। ନିଦ ଆଖିରୁ ଯଦିଓ ପୁରା ଛାଡ଼ିନି, ଟିକେ ଟିକେ ଛାଡ଼ି ଦେଇଛି। ଆଉ ବର୍ତ୍ତମାନ ମୁଁ ୱାକ୍ରେ ଯାଉଛି। ଆଉ ଯାହାଙ୍କ ସହିତ ଯାଉଛି ଜାଣିଥିବେ। ଆଉ ଫିକ୍ସଡ ରେଟ୍ କମେଣ୍ଟ ମାରିକି ଆଣୁଛନ୍ତି ମୋତେ କି ତୁ ପା ବ୍ଲଗ୍ କରିବାକୁ ଯାଉଛୁ, ତୁ କ'ଣ ଚାଲିବାକୁ ଯାଉଛୁ କି? ମୁଁ କହିଲି ଯେଉଁ ପୂର୍ବ ଟାଇମ୍ ଯାଇଥିଲି, ମୋତେ କହୁଛନ୍ତି ସେତେବେଳେ ହୋଲିରେ ଯାଇଥିଲୁ, ତା ପୂର୍ବଟା ବ୍ଲଗ୍ କରିବାକୁ ଯାଇଥିଲୁ ଆଉ ତୁ ପାରିନଥିଲୁ, ସେଥିପାଇଁ ଆଜି ଯାଉଛୁ କମ୍ପ୍ଲିଟ୍ କରିବୁ ବ୍ଲଗ୍। ତ କହିଲି ଛାଡ଼ ୟାର, ଯେ ନ ବୁଝିବା ଲୋକ।
ଗ୍ୟାପ୍ ପରେ ଆଜି ଯାଉଛୁ।
ଆଉ ସେଇଟା ବି ପୁଣି ତମର ଭୁଲ, ତମେ ହିଁ ଲେଟ୍ରେ ଉଠ। ଆଣ୍ଡ ଆଜି ବି ବହୁତ କଷ୍ଟରେ ସେ ଉଠିଛନ୍ତି। ଛୁଆମାନଙ୍କୁ ଯେମିତି ଡାକିବାକୁ ପଡ଼େ, ସେମିତି ମୁଁ ଡାକିକି ଆଣିଲି। ତ ମୁଁ ଟିକେ ୱାକ୍ କରିଦିଏ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ବାଏ। ଆକ୍ଚୁଆଲି ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲୁ ଆଣ୍ଡ ବର୍ତ୍ତମାନ ଆମେ ବୀରେନ ମିତ୍ର ପାର୍କରେ ଅଛୁ। ଆଉ ଏକ୍ସରସାଇଜଟା ଭାରି କଷ୍ଟ, ପତଳା ହେବାଟା ଭାରି କଷ୍ଟ। ବିରିୟାନୀ କାହିଁ ଖାଇଲି, କାହିଁକି ଏସବୁ କରିବାକୁ ପଡ଼ୁଛି ମୁଁ ଜାଣିନି, ବଟ୍ ଏନ୍ଜୟ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକର ବୀରେନ ମିତ୍ର ପାର୍କରେ ଅଛୁ ଆଣ୍ଡ ଏକ୍ସରସାଇଜ କରୁଛୁ। ହଜବେଣ୍ଡ ମୋର ସେଇଠି ଆଣ୍ଡ ମୁଁ ବର୍ତ୍ତମାନ ବ୍ଲଗ୍ କରୁଛି। ତ ଏକ୍ସରସାଇଜ ମୋର କିଛିଟା ହେଇଛି ଆଣ୍ଡ କିଛିଟା ହେବ। ସୋ ୟେସ୍, ମର୍ଣ୍ଣିଂରେ ଆସିକି ଆପଣମାନେ ଏକ୍ସରସାଇଜ କରନ୍ତୁ, ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ଆଣ୍ଡ ଯେତେ ମର୍ଣ୍ଣିଂରୁ ଯେତେ ଜଲ୍ଦି ଉଠିକି କରିବେ, ସେଇଟା ହେଉଛି ଭଲ ହେବ ଦେହ ପାଇଁକି, ବେନିଫିଟ୍ସ ପାଇପାରିବେ ଆପଣ। ହଁ, ସାଇକେଲ ସିଏ ଚଲାଉଛନ୍ତି ଆଉ ମୁଁ ବର୍ତ୍ତମାନ ବିଜି ଅଛି ମୋ ବ୍ଲଗ୍ରେ। ତ ବହୁତ ଲୋକ ଆସିଛନ୍ତି ଆଣ୍ଡ ଖୁସି ଲାଗୁଛି ଦେଖିକି କି ନିଜ ଫିଟନେସ୍ ପାଇଁକି ସମସ୍ତେ କେତେ ୱରିଡ୍ ଅଛନ୍ତି ଆଣ୍ଡ କେତେ ଭଲସେ ସବୁ ଏକ୍ସରସାଇଜ କରୁଛନ୍ତି। ଛୋଟ ପିଲାଠୁ ନେଇକି ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତେ ଏକ୍ସରସାଇଜ କରୁଛନ୍ତି। That will be good thing. So yes, ତ ମୁଁ ଟିକେ ଏକ୍ସରସାଇଜ କରିଦିଏ, ଦେନ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ବାଏ। ଯେଉଁଟାକି ବର୍ତ୍ତମାନ ଗୋଟେ ବଲ୍ ପଳେଇ ଯାଇଛି। ନାଇଁ, ପିଲାଟିକୁ ଖେଳ ଆସେ। ମର୍ଣ୍ଣିଂରେ ତାଙ୍କର କ୍ରିକେଟ, ଯେଉଁଟାକି ତାଙ୍କର ସବୁଠୁ ଅଧିକା ଫେଭରେଟ୍, ସେ ଗେମ୍ ସେ ଖେଳୁଛନ୍ତି ଆଣ୍ଡ ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି। ଓହୋ, ପଳେଇଲା ତା ଭିତରକୁ। Oh my God. ଯାଅ। ଭାରି ଖୁସି ଲାଗେ ହଜବେଣ୍ଡ ମାନଙ୍କର ପିଲାଦିନକୁ ଦେଖିଲେ। ବଲଟାକୁ ହଜେଇ ଦେଇକି ଆପଣ ଆସିଲେ। ଆରେ ବା, ମୁଁ ଆଜି ବି ପୁଣି ବହିର ପ୍ରଥମ ପୃଷ୍ଠାକୁ ଦେଖିକି ଜଜ୍ କରିଦେଲି ଆଣ୍ଡ ତାପରେ ପୁଣି ଥରେ ଭୁଲ ପ୍ରମାଣିତ ହେଲି। ଫାଇନାଲି ମୋ ହବିଙ୍କର ଯୋଉଟା ଫେଭରେଟ୍ ଜିନିଷ, ସେ ଆଜି ଛୁଇଁ ଦେଲେ।
ବହୁତ ଦିନ ପରେ ଧରିଲି ନା, ତାପରେ ପିଚ୍ଟା ଏତେ ଇଏ ଅଛି। ଫାଷ୍ଟ ବଲ୍ଟା ଯୋଉ ଆସିଲା, ସେଟା କ'ଣ ସିମେଣ୍ଟ ପିଚ୍ଟା ନା, ବଲ୍ଟା ପଡ଼ିକି କଟିଗଲା। ମାନେ ମୁଁ ବି ଡେଲି ଖେଳିଥିଲେ ଟିକେ ଜାଣିପାରିଥାନ୍ତି।
ହୁଁ, ବଟ୍ ତାପରେ ମାପ ପାଇଗଲା ନା।
ହଁ, ତାପର ବଲ୍ଟା ଲେଟ୍ରେ ଜଜ୍ ହେଲା, ତାପର ବଲ୍ଟା ବୁଝିଗଲି ଆଉ।
ବିଜନେସ୍ ମ୍ୟାନ୍ ନା, ସବୁ ବୁଝାବୁଝିଟା ଚାଲିବ। ଆଉ ଛାଡ଼, ଆମ ଭଳିଆ ଥୋଡ଼ି ନା। କେତେ ସୁନ୍ଦର ରାସ୍ତାଟା, କିନ୍ତୁ ବହୁତ ଖରା ହେଇଗଲା ଜଲ୍ଦି। ଏକ୍ସରସାଇଜ ସରିଯାଇଛି, ୱାକ୍ ସରିଯାଇଛି ଆଣ୍ଡ ବର୍ତ୍ତମାନ ଆମେ ରୁମ୍ରେ ଆସିକି ପହଞ୍ଚି ଗଲୁଣୁ। ବାବୁ ଆମର ଛୋଟ ପିଲାଙ୍କ ଭଳି ଖେଳୁଛନ୍ତି। ସେପଟୁ କ୍ରିକେଟ ଖେଳିକି ଆସିଲେ, ଏଇଠି ଗେମ୍ ଖେଳୁଛନ୍ତି ଆଉ ମୁଁ ଏଇଠି ବସିକି କ'ଣ ଭକୁଆ ହଉଛି। ଆଉ ତ ମର୍ଣ୍ଣିଂରେ ସମସ୍ତେ ଏକ୍ସରସାଇଜ କରନ୍ତୁ, ୱାକ୍ କରନ୍ତୁ, ଆଟଲିଷ୍ଟ 15-20 ମିନିଟ୍ ନିହାତି ଭାବରେ ଫ୍ରେଶ୍ ଲାଗିବ, ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ।
ଆଉ ଯେହେତୁ ଆମର ଟିକେ ଆଜି ଲେଟ୍ ହେଇଯାଇଥିଲା, ତ ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି 5ଟାରୁ 5:30 ଭିତରେ ଯାଆନ୍ତୁ, 6:30 ସୁଦ୍ଧା ଘରେ ଆସିକି ପହଞ୍ଚି ଯାଆନ୍ତୁ, କାହିଁକିନା ବହୁତ ଖରା ହେଉଛି। ଆଣ୍ଡ ମୋ ଭଳିଆ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନଙ୍କ ପାଇଁ ବହୁତ ଖରା। ମୋତେ ଏତିକି ଖାଲି ପଡ଼ୁଛି ଜୋରସେ ଜୋରସେ, ମେଡ଼ିସିନ ଲଗେଇବାକୁ ପଡ଼ିବ। ତ ବାସ୍ ସେତିକି, ଆଉ କିଛି ନାହିଁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିବି, ଆଉ ଟିକେ ମଜାକ ମସ୍ତି କରିବି, ଆଉ ହଜବେଣ୍ଡଙ୍କର ସବୁ ଖୁଣ ବାହାର କରିବି, ତାଙ୍କ ସହିତ ଲାଗିବି, ଏମିତି ଦିନ ଯିବ। ଆଉ ବୁଝିଲୁ, ଟିକେ କହିଦେଲ ସବସ୍କ୍ରାଇବ୍, ଲାଇକ୍ କହିଦିଅ, ଟିକେ କହିଦିଅ।
ଜମା କରିବେନି, କେହି ବି କରିବେନି।
ଏଇଆ ତ?
ହୁଁ।
ଏଇଆ ତ ଫାଇନାଲ ତ?
ହୁଁ।
ହଉ, ମୁଁ କହିଦେଉଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ ଯେମିତି ଭଲ ପାଇବା ଦେଉଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଅଳ୍ପ ଦିନ ମଧ୍ୟରେ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲେ ଆଣ୍ଡ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. Like ଦିଅନ୍ତୁ, ସେୟାର କରନ୍ତୁ। ଆରବିକ ଯୋଡ଼ିକୁ ଯେମିତି ପସନ୍ଦ କରୁଛନ୍ତି, I Hope ସେଇ ପସନ୍ଦ, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଆମ ପାଇଁକି ସବୁବେଳେ ରହିବ। ତ ରଖନ୍ତୁ ଆଉ।
ସବସ୍କ୍ରାଇବ କରିଦେବେ, ନହେଲେ ମତେ ମାରିବ।
Love you all. Bye bye. Tata.